ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ମିକ୍ସ ଭେଜ୍ ରେସିପି, ଯେଉଁଟା ଜେନେରାଲି ଭୋଜିମାନଙ୍କରେ ହେଇଥାଏ, ସେ ବାହାଘର ହେଉ ବା ଅଲଗା ପ୍ରକାର ଭୋଜି ହେଉ। ତେଣୁ ଏଇଟା କେମିତି ଘରେ ସେଇ ଟେକ୍ସଚରରେ ବନେଇ ପାରିବେ, ସେମିତି ଟେଷ୍ଟରେ ବନେଇ ପାରିବେ, ନେଇକି ଆସିଛି ଭିଡ଼ିଓଟି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ମିକ୍ସ ଭେଜ୍ ଭେଜିଟେବୁଲ୍ ଯେଉଁ ତରକାରୀ ଆମର, ସେଇଟା ଆପଣ ଭାତରେ, ରୁଟିରେ ବି ଖାଇପାରିବେ। ତ ଆକୁ କେତେବେଳେ ବି ବନେଇ ପାରିବେ। ସେଥିପାଇଁ ଆମେ ପ୍ରଥମେ ଏଇଠି ପରିବା ନେବା। ପରିବାରେ ମୁଁ ନେଇଛି ମଟର ନେଇଛି, ମସରୁମ୍ ବା ଛତୁ ନେଇଛି, ଗ୍ରୀନ୍ ବିନ୍ସ ନେଇଛି, ଭେଣ୍ଡି ନେଇଛି, ଫୁଲକୋବି ନେଇଛି, ଆଳୁ ନେଇଛି, ପନିର ନେଇଛି, ଗାଜର ନେଇଛି। ତ ତାକୁ ସବୁକୁ ଅଳ୍ପ ଅଳ୍ପ ନେଇଛି ଆଉ ଭଲ ଭାବରେ ଧୋଇକି କାଟିକି ରଖିଛି। ଏହାର ଆପଣ କ୍ୱାଣ୍ଟିଟି ବଢ଼ାଇବା ପାଇଁ ଚାହିଁଲେ ବଢ଼େଇ ପାରିବେ। ୟାକୁ ଏଇ ଭେଜିଟେବଲ୍ସକୁ ଆପଣ ଆହୁରି ବି କିଛି ଦେଇକି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଯାହା ମୋ ପାଖରେ ଆଭେଲେବଲ୍ ଥିଲା ମୁଁ ସେଇଆ ନେଇଛି। ଆଉ ସବୁକୁ କାଟି ଦେଇଛି, ଧୋଇ ନେଇଛି ଭଲ ଭାବରେ। ପ୍ରାୟତଃ 50 ଗ୍ରାମ ଉପରେ ସବୁ ପରିବା ଏଠି ମୁଁ ଏଡ଼୍ କରିଛି। ତ ଆପଣ ଚାହିଁଲେ କିଛି କମ୍ ବେଶୀ ମଧ୍ୟ କରିପାରିବେ। ପନିର ଆପଣ ବେଶୀ ନେଇପାରନ୍ତି। ପନିର ଏଠି ମୁଁ 150 ଗ୍ରାମ ନେଇଛି। ତେବେ ଏଥର ଚାଲନ୍ତୁ ମସଲା ରେଡ଼ି କରିବା। ମସଲାରେ ନେଇଛି 2ଟା ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜ କଟା, ମୁଠେ କାଜୁ ଆଉ ଗୋଟେ ମୁଠା ରସୁଣ କୋଲା, ତାକୁ ଛଡ଼େଇ ନେଇଛି। ଆଉ ଅଦା ସେମିତି 2 ଇଞ୍ଚ ପାଖାପାଖି, ତାକୁ କାଟିକି ଧୋଇକି ରଖିଛି। 4-5ଟା କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଏଠି ଡ୍ରାଇ ଚିଲି ବା ଶୁଖିଲା ଲଙ୍କା ନେଇପାରନ୍ତି। ତ କଞ୍ଚା ଲଙ୍କା ଏଠି ବହୁତ ବେଶୀ ରାଗ ନୁହଁ ଏଇ ଲଙ୍କା ଗୁଡ଼ା, ତେଣୁକରି ମୁଁ କମ୍ ନେଇଛି। ଆଉ ଏଥର ଆମେ କଡ଼େଇ ଗରମ କରିବା। କଡ଼େଇରେ ଆଡ଼୍ କରିବା 1.5 ଚାମଚ ପାଖାପାଖି ତେଲ। ଆପଣ ଏଠି ସୋରିଷ ତେଲ ବି ନେଇପାରନ୍ତି, ରିଫାଇନ୍ ତେଲ ବି ନେଇପାରନ୍ତି, କିନ୍ତୁ ଭଲ ହେବ ରିଫାଇନ୍ ତେଲ ଯଦି ନେବେ। ତେବେ ଏଥିରେ ଆମେ ଫୁଟେଇବା ଗୋଟେ ଚାମଚ ଜିରା। ତାକୁ କିଛି ସମୟ ଚଲେଇ ନେବା, ଭାଜି ନେବା। ତାପରେ ସେଠି ଆମେ ଏଡ଼୍ କରିବା ଯେଉଁ ଆମର ମସଲା ରେଡ଼ି କରିକି ରଖିଛେ ସେସବୁକୁ। ତ ପ୍ରଥମେ ଏଡ଼୍ କରିବା କଞ୍ଚା ଲଙ୍କା, ଅଦା, ରସୁଣ, କାଜୁ ଓ ପିଆଜ। ଆଉ ତାକୁ କିଛି ସମୟ ଭାଜି ନେବା। ପିଆଜ ନରମ ହେଲା ପର୍ଯ୍ୟନ୍ତ, ତା'ର ମାନେ ଅଦା ରସୁଣ ସବୁ ସିଝିଯିବ, କଞ୍ଚାପଣ ପଳାଇବ, ସେତିକି ପର୍ଯ୍ୟନ୍ତ ଆମେ ତାକୁ କିଛି ସମୟ ତେଲରେ ଫ୍ରାଏ କରିନେବା, ଭାଜି ନେବା, ଯେଉଁଦ୍ୱାରା ମସଲାର ସ୍ୱାଦ ଭଲ ଆସିବ, କଞ୍ଚା ବାସ୍ନା ରହିବନି। ବେଳେବେଳେ ମସଲାର କଞ୍ଚା ବାସ୍ନା ରହିଯାଇଥାଏ। ତାକୁ ଆମେ ଏମିତି ପ୍ରଥମେ ଯଦି ଫ୍ରାଏ କରିନେବା, ସେ ଭଲ ଭାବରେ କୁକ୍ ହେଇଯିବ ମସଲା, ବେଶୀ ଟାଇମ୍ ଲାଗିବନି। ଆଉ ସେଥିରେ ଆମେ ଏଡ଼୍ କରିବା ଗୋଟେ ଟମାଟୋ। ଟମାଟୋକୁ ମଧ୍ୟ ସିଝିବା ପାଇଁ ଦେବା। ଦରସିଝା ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ତାକୁ ସବୁତିକୁ ସିଝିବା ପାଇଁ ଏଡ଼୍ କରିବା ଖାଲି ହାଫ୍ ଚାମଚ ଲୁଣ। ଲୁଣ ଦେଇଦେଲେ ଆମର ପିଆଜ ବିଲାତି ଭଲ ଭାବରେ ଶୀଘ୍ର ସିଝିଯିବ। ତ ଏମିତି କିଛି ସମୟ ପିଆଜ ନରମ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଥର କିଛି ସମୟ ପରେ ଆମର ପିଆଜ ନରମ ହେଇଗଲାଣି, ବିଲାତି ମଧ୍ୟ। ଏଥର ତାକୁ କାଢ଼ିକି ଭଲ ଭାବରେ ଥଣ୍ଡା କରିନେବା ଆଉ ତା'ର ପେଷ୍ଟ ବନେଇ ନେବା। ତ ଥଣ୍ଡା ହେଲେ ହିଁ ତା'ର ପେଷ୍ଟ ବନାନ୍ତୁ। ତାପରେ ଆମେ ପୁଣି ଥରେ ବଡ଼ ବଡ଼ କରେଇ ନେବା। କରେଇରେ ତେଲ ଆଡ଼୍ କରିବା ଗୋଟେ ଗିନା। ତେଲକୁ ଗରମ ହେବା ପାଇଁ ଦେବା। ଏଥର ଆମେ ଯେଉଁ ପରିବା ରଖିଥିଲେ ଧୋଇକି ଓ କାଟିକି, ସେସବୁକୁ ଫ୍ରାଏ କରିବା। ଯେମିତିକି ପ୍ରଥମେ ଫ୍ରାଏ କରିବା ଆଳୁ। ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ, ତେଣୁକରି ଆଳୁକୁ ଭଲ ଭାବରେ ଫ୍ରାଏ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଏଇଭଳିଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତାପରେ ଏଡ଼୍ କରିବା ଫୁଲକୋବି। ଫୁଲକୋବିକୁ ମଧ୍ୟ କିଛି ସମୟ ଭାଜି ନେବା ସିଝିବା ପର୍ଯ୍ୟନ୍ତ। ତ ଆଳୁ ଓ ଫୁଲକୋବିକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବା। କିଛି ସମୟ ଢାଙ୍କୁଡ଼ିକି ଛାଡ଼ିଦେବା ଲୋ ଫ୍ଲେମ୍ରେ, ସେ ଭଲ ଭାବରେ କୁକ୍ ହେଇଯିବ, ସିଝିଯିବ। 5 ମିନିଟ୍ ପରେ ପୁଣି ଥରେ ଚେକ୍ କରିନେବା ଆଳୁ ଆଉ କୋବି ହେଲା କି ନାହିଁ। ତ ଆଳୁ ଆଉ କୋବି ଆମର ଏଥିରେ ସିଝି ଆସିଲାଣି, ଫ୍ରାଏ ହେଇଗଲାଣି। ଏଥର ଆମେ ତାକୁ କାଢ଼ି ନେବା। କାଢ଼ି ନେଲା ପରେ ଆମେ ସେଥିରେ ଫ୍ରାଏ କରିବା ଭେଣ୍ଡି ଆଉ ବିନ୍ସ।
ଭେଣ୍ଡି ଓ ବିନ୍ସକୁ କିଛି ସମୟ ଭାଜି ନେବା। ତାପରେ ଯେଉଁ ଆମର କାଟିକି ରଖିଥିଲେ ଗାଜରକୁ ମଧ୍ୟ ହାଲକା ଫ୍ରାଏ କରିନେବା। ଗାଜର, ଭେଣ୍ଡି, ବିନ୍ସ ଏଥର ହେଇଗଲାଣି, ତାକୁ ତେଲରୁ କାଢ଼ି ନେବା। ଏଥର ଫ୍ରାଏ କରିନେବା ମସରୁମକୁ। ତ ମସରୁମକୁ ମୁଁ ଲୁଣ ହଳଦୀ ଦେଇକି ପ୍ରଥମେ ବତୁରେଇକି ରଖିକି ତାପରେ ତାକୁ କାଟିକି ଧୋଇକି ରଖିଥିଲି। ତ ମସରୁମକୁ ଭଲ ଭାବରେ ଧୋଇବେ। ମସରୁମ୍ ମଧ୍ୟ କିଛି ସମୟ ଆମେ ଫ୍ରାଏ କରିନେବା। ତ ମିକ୍ସ ଭେଜରେ ସବୁକିଛି ଫ୍ରାଏ କରିଦେଲେ ଆଉ ପରିବା ଯେଉଁ ଆମର ସିଝିକି ପୁରା ମେଣ୍ଟିଯାଏ, ସେମିତି ହେବନି, ଗୋଟା ଗୋଟା ରହିବ ଆଉ ଭଲ ଲାଗିବ ସ୍ୱାଦ ମଧ୍ୟ। ତେଣୁକରି ୟାକୁ ଫ୍ରାଏ କରିବା। ମସରୁମକୁ ଏଥର କାଢ଼ି ନେବା। ତାପରେ ସେଥିରେ ଆଡ଼୍ କରିବା ପନିର। ପନିରକୁ ଫ୍ରାଏ କରିବା ଏଠି ଜରୁରୀ, ତଦ୍ୱାରା ସେ ଗୋଟା ଗୋଟା ରହିବ, ନହେଲେ ଘାଣ୍ଟିଯିବ କଞ୍ଚା ପନିର। ତେଣୁକରି ମିକ୍ସ ଭେଜ୍ କଲାବେଳେ ପନିରକୁ ଫ୍ରାଏ ନିଶ୍ଚୟ କରନ୍ତୁ। ଖାଲି ପନିର କରିଲେ ନ କଲେ ଚଳିବ ଫ୍ରାଏ, କିନ୍ତୁ ମିକ୍ସ ଭେଜ୍ରେ ଆମେ ତାକୁ ଫ୍ରାଏ କରିବା। ତେବେ ସେଇ ତେଲରେ ଏଥର ଆମେ ମସଲା ରେଡ଼ି କରିବା। ତ ସବୁତକ ଭେଜିଟେବଲ୍ସ ଆମର ଫ୍ରାଏ ହେଇଯାଇଛି। ଗ୍ରୀନ୍ ମଟରକୁ ଫ୍ରାଏ କରିବାନି, ସେ ଏମିତି ବି ସିଝିଯିବ। ଏଥର ଆମେ ମସଲା ଯେଉଁ ବାଟିକି ରଖିଥିଲେ ତାକୁ ତ ଅଳ୍ପ ଭାଜି ସାରିଛୁ। ଏଥର ଜିରା ଫୁଟେଇବା, ଗୋଟେ ଚାମଚ ଜିରା। ଏଠି ଡ୍ରାଏ ମସଲା ସବୁ ନେଉଛି, ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ସବଜି ମସଲା ବା ମିକ୍ସ ଭେଜ୍ ମସଲା। ଆପଣ ପରିବା ହିସାବରେ କ୍ୱାଣ୍ଟିଟି ନେବେ। ଏଠି ମୁଁ ମୋ ଯେତିକି ପରିବା ନେଇଛି ସେଇ ହିସାବରେ କ୍ୱାଣ୍ଟିଟି ନେଇଛି। ତ ପ୍ରଥମେ ମିକ୍ସ ଯେଉଁ ଆମର ଭାଜି ନେବା ଏଇ ଡ୍ରାଏ ବା ଗୁଣ୍ଡ ମସଲାକୁ, ତାର ଫ୍ଲେଭର ବାହାର ମାନେ କାଢ଼ିବା ପାଇଁ। ତ କିଛି ସମୟ ଡ୍ରାଏ ମସଲାକୁ ଆମେ ଏମିତି ଭାଜି ନେବା। ଏଥିରେ ଯେଉଁ ପେଷ୍ଟ ବନେଇଥିଲେ ସେ ପେଷ୍ଟକୁ ଆଡ଼୍ କରିଦେବା ଆଉ ଭଲ ଭାବରେ କଷି ନେବା। ଯାହା ଥିଲା ସେଥିରେ ପାଣି ଢାଳିକି ଆମେ ସେଥିରେ ଆଡ଼୍ କରିନେବା ମସଲାରେ, ଆଉ ମସଲାକୁ ଭଲ ଭାବରେ କଷିବା, କୁକ୍ ହେବା ପାଇଁ ଦେବା ମିଡ଼ିୟମ୍ ଆଞ୍ଚରେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ମସଲାରେ, ଆଉ ପୁଣି ଥରେ ମସଲାକୁ ଭଲ ଭାବରେ କଷିବା। ସେଠି ଯେଉଁ ଆମର ଥିଲା ଗ୍ରୀନ୍ ମଟର, ଗ୍ରୀନ୍ ମଟରକୁ ମଧ୍ୟ ଆଡ଼୍ କରିଦେବା। ତ କିଛି ସମୟ ମସଲା କଷିଲା ପରେ ଗ୍ରୀନ୍ ମଟର ଆଡ଼୍ କଲା ପରେ ଆମେ ସେଥିରେ ଯେଉଁ ଫ୍ରାଏ କରିକି ରଖିଥିଲେ ଭେଜିଟେବଲ୍ସ ତାକୁ ମଧ୍ୟ ଆଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିନେବା, ଚଲେଇ ନେବା। ତ ସବୁ ତ ଆମର ଫ୍ରାଏ ହେଇକି ଅଛି, ଅଲରେଡ଼ି ଦରସିଝା ହେଇକି ଅଛି। ତାକୁ କିଛି ସମୟ ଏମିତି ମସଲାରେ ଫ୍ଲେଭର୍ ଆସିଲା ପର୍ଯ୍ୟନ୍ତ ଭେଜିଟେବଲ୍ସରେ ତାକୁ ଏମିତି କଷିବା କଡ଼େଇରେ ଭଲ ଭାବରେ। ତେବେ କିଛି ସମୟ ଆଞ୍ଚକୁ ଲୋ କରିକି ଢାଙ୍କୁଡ଼ିକି ଛାଡ଼ିଦେବା ଫୁଟିବା ପାଇଁ। 10ରୁ 5 ମିନିଟ୍ ପରେ ପୁଣି ଚେକ୍ କରିବା। ଏଥର ଆଡ଼୍ କରିଦେବା ଫ୍ଲେଭର୍ ବଢ଼େଇବା ପାଇଁ ଧନିଆ ପତ୍ର କଟା, ଫ୍ରେଶ୍ ଧନିଆ ପତ୍ର କଟା, ତାକୁ କାଟିକି ଧୋଇକି ମୁଁ ରଖିଥିଲି। ତେବେ ପୁଣି ସେ ତାକୁ ଚେକ୍ କରିନେବା ଆଉ ମିକ୍ସ କରିନେବା ଭଲ ଭାବରେ। ଏଥର ଆଡ଼୍ କରିବା ଫ୍ରେଶ୍ କ୍ରିମ୍। ଆଉ ତାକୁ ପୁଣି ଥରେ ମିକ୍ସ କରିନେବା। ଯେହେତୁ ପନିର ପଡ଼ିଛି, ଫ୍ରେଶ୍ କ୍ରିମ୍ ପକାଇଲେ ତା'ର ସ୍ୱାଦ ଦ୍ୱିଗୁଣ ବଢ଼ିଯାଏ। ଏଥର ଭଲ ଭାବରେ ମିକ୍ସ ହେଇଗଲାଣି ଆମର। କିଛି ସମୟ ତାକୁ 5-10 ମିନିଟ୍ ପୁଣି ଥରେ ଫୁଟେଇ ନେବା ମିଡ଼ିୟମ୍ ଆଞ୍ଚ କରିକି। କିଛି ସମୟ ଭଲ ଭାବରେ ତାକୁ ଚଲେଇ ନେବା, ମିକ୍ସ କରିନେବା। ତାପରେ ସେଥିରେ ଆମେ ଏଡ଼୍ କରିବା ମେଥି ପତ୍ର, କସୁରୀ ମେଥି। ତ ମେଥିକୁ ପକାଇବା ଆଗରୁ ହାଲକା ତାୱାରେ ଗରମ କରିନେବେ ଆଉ ତାକୁ ଚୁରି ନେବେ। ଚୁରି ସାରିଲା ପରେ ତରକାରୀରେ ପକାଇବେ, ତାର ଟେଷ୍ଟ ଆହୁରି ବଢ଼ିଯିବ। ତ କ୍ରିମ୍ ପଡ଼ିଥିଲେ ତରକାରୀରେ କ୍ରିମି ଟେଷ୍ଟି ଆସିଥାଏ, ତେଣୁକରି କ୍ରିମ୍ ନିଶ୍ଚୟ ପକାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ରେଡ଼ି ହେଇଯାଇଛି ମିକ୍ସ ଭେଜ୍ କରି। ତ ଗରମା ଗରମ ସର୍ଭ କରନ୍ତୁ। ନିଜେ ମଧ୍ୟ ଏମିତି ଟ୍ରାଏ କରନ୍ତୁ, କେମିତି ହେଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତେବେ ଏ ଥିଲା ଭିଡ଼ିଓଟି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ।